ନା, ତାକୁ ସେତିକି ଥିଲା। ତାକୁ ନ କଲେ କଣ ଡାଲମା ହବ ନା କଣ? ଆଗ ସେକ ଦେଇଦେବ, ତାପରେ ଖାଇବାକୁ ଦବ। ପାଣି ଦରକାର। ତାହେଲେ ଏଇଠି।
ନା ନା।
ତା ଉପରେ ମୋଟରଟା ଲାଗିବ, ପାଣି ଦେଇଦିଅ। ପାଣି ଦେଇକିରି ପୁଣି ବାଲି ଆଣ।
ରୁଟି କାଇଁ ଥୋଇଲ?
ପୁଣି ଚଢେଇ ଦିଅ।
ଆଚ୍ଛା, ଆଚାର ରୁଟି କାଇଁ ଥୋଇଛ? ତମେ ଆଳୁ ପରଟା ଖାଉଛ? ହଁ, ଯେ ଖାଇଦିଅ, ଜଲ୍ଦି ଖାଇଦିଅ। ହଁ, ଟମାଟୋ ସସ୍ ଆଳୁ ପରଟା ଖାଇଦିଅ। ହୁଁ, ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ମୁଁ 2 ଦିନ ହେଲାଣି ଠିକ୍ସେ ଭିଡ଼ିଓ ବନେଇନି, କାହିଁକିନା ଟିକେ ମନ ଭଲ ନାହିଁ। ମନ କାହିଁକି ଭଲ ନାହିଁ, ଯେଉଁଟାକି ଟାଇମ୍ ଆସିଲେ ସେୟାର କରିବି, ସମୟ ଆସିଲେ ନିଶ୍ଚୟ ସେୟାର କରିବି। ଆଉ ମୁଁ ଖାଉଛି ଏବେ ଆଳୁ ପରଟା। ସକାଳେ ଆଜି ଟିଫିନରେ ଆଳୁ ପରଟା କରିଥିଲି, ଖାଇଥିଲି ଆଳୁ ପରଟା, କିନ୍ତୁ ଏବେ ମୋ ପୁଅକୁ ଦେଇଥିଲି, ମୋ ପୁଅ ଅଳ୍ପ ଟିକେ ଛାଡ଼ିକି ଯାଇଛି ଆଉ ସେ ସେଉଟା ଖାଇଦେଉଛି। ଗ୍ୟାସ୍ କଥା ବାସନ ମଜା ଘର ସବୁ କମ୍ପ୍ଲିଟ୍। ଚୁଲି ଭାତ, ଡାଲମା, ଶାଗ ଭଜା, ବିନ୍ ଆଳୁ ଆଉ କ'ଣ ଭଜା ହେଇଛି, ସଜନା ଶାଗ ଭଜା ହେଇଛି ଆଜି। ଜାଣିଛନ୍ତି ତ ଆମର ଶାଗ ବହୁତ ଖାଆନ୍ତି, ପ୍ରତି 2 ଦିନ ଥରେ, ବେଳେବେଳେ ରେଗୁଲାର ଶାଗ ଭଜା ହୁଏ। ବହୁତ ଭଲ ପାଆନ୍ତି ଶାଗ ଖାଇବାକୁ ସମସ୍ତେ। ପୁଅକୁ ଦେଇଥିଲି ଟମାଟୋ ସସ୍ ନା, ମୋତେ ଟମାଟୋ ସସ୍ ଭଲ ଲାଗେନି, ମାନେ ଏମିତି ଖାଇବାକୁ ଚାଉମିନରେ ଭଲ ଲାଗେ, ଏମିତି ଖାଇବାକୁ ଭଲ ଲାଗେନି। କିନ୍ତୁ ତାକୁ ଦେଇଥିଲି, ଯେହେତୁ ସେ ଛାଡ଼ି ଯାଇଛି, ନଷ୍ଟ ହେବ ପାଇଁ ଖାଉଛି। ଆଉ ଘରେ ନାନା, ମା, ବାପା କେହି ବି ନାହାନ୍ତି, କାରଣ ସମସ୍ତଙ୍କର ମନ ଦୁଃଖ ଟିକେ। ଆମ ସେ ଯେଉଁ ପୁରୁଣା ଘର ଥିଲା, ଆଜି ଡୋଜର ଆସି ତାକୁ ଭାଙ୍ଗି ଦେଉଛି। ଆଜବେଷ୍ଟ ସବୁ ଖୋଲା ହେଇଗଲା, ଯେଉଁ ଶ୍ରେଣୀ ଦିଆଯାଇଥିଲା ସେ ବି ଖୋଲା ହେଇଗଲା, କବାଟ ଖୋଲା ହେଇଗଲା, ଝରକା ଖୋଲା ହେଇଗଲା, ଏବେ ଯେଉଁ ଖାଲି କାନ୍ଥ ଅଛି, ତାକୁ ଡୋଜର ଆସି ଭାଙ୍ଗୁଛି। ସେଥିପାଇଁ ସମସ୍ତଙ୍କ ମନ ଟିକେ ଦୁଃଖ। ସମସ୍ତେ ଯାଇଛନ୍ତି ସେପଟ ଘରକୁ, କେବଳ ମୁଁ ଅଛି ଘରେ, କେହି ନାହାନ୍ତି। କ'ଣ କରିବା, ମୋତେ ଛାଡ଼ି ଦେଇ ଯାଇଛନ୍ତି। ମୋର ଯିବା ପାଇଁ ଇଚ୍ଛା ଅଛି, ଯିବି ଯିବି ବୋଲି ମଝିରେ ବାହାରିଲି, ଯାଇପାରିଲିନି। ସେ ଛାତ ଉପରୁ ବି ଦେଖେ, ଆଉ କିଛି ନା କିଛି କାମ ରହିଯିବ, ମୋର ଛୋଟ ପିଲା। ଆଉ ମଝିରେ ତ ପୁରା ଥଣ୍ଡା ହେଇକି ପ୍ରବଳ ଦେହ ଅସ୍ତବ୍ୟସ୍ତ ଲାଗୁଥିଲା, ମୁଣ୍ଡ ବିନ୍ଧା ହେଉଥିଲା, ଯାଇପାରିଲିନି। ଏମିତି ଏମିତି ହେଇ ଯାଇପାରିଲିନି। ଆଜି ଫାଇନାଲି ଆମ ଘର ଭଙ୍ଗା ହେଉଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ପୁଣି ସେଠି ନୂଆ ଘର ଗଢ଼ି ଉଠିବ। ପିଲାଙ୍କ ଦୁଇଟା ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ତାକୁ ସଫା କରିଦେଇଛି। ଆଉ ନାନା ଭଜା ଭଜିକି କଳା କଢ଼େଇ ଦେଲେ, ତାକୁ ବି ମାରିଦେଲି। ପାଇପ୍ ମୂଳ ସବୁ ଧୁଆ ଧୁଇ କରିଦେଲି। ଏବେ ଯାଉଛି ଉପରକୁ, ଲୁଗାପଟା ଶୁଖେଇବି। ଆଜି ଗୁରୁବାର ହେଲେ ବି ଖାଲି ଘରଟା ଓଳେଇ ଦେଇଥିଲି, କିନ୍ତୁ ଯେହେତୁ ବେଡ଼୍ ଉପରେ ଇଏ ଶୋଇଥିଲେ, ବେଡ଼୍ଟା କାଢ଼ିନି, ବେଡ଼ସିଟ୍ କାଢ଼ିଦେବି ଆଜି। ଯାଉଛି। ଏବେ ଆସି ଟାଇମ୍ ହେଲାଣି ଆଉ 1:30। ଆଉ ନାନା ଡାକିଲେଣି ତଳକୁ ଖାଇବାକୁ, ଯାଉଛି। କରୁଛୁ, ଖାଅ, ତମେ ଖାଅ।
ଟୋକା ଖାଇବାକୁ କଣ କରି ପଳେଇଛି, ଖାଇବା ପାଇଁ କରି ପଳେଇଛି।
ଭଙ୍ଗା ସାରିଦେଲି, ଭଙ୍ଗା ସାରିଦେଲି। ଗଲେ।
ଏବେ ଆସି ଟାଇମ୍ ହେଲାଣି 2:30 ଆଉ ଆମର ଖାଇବା ପିଇବା ମଜା ଧୁଆ ପୁରା କମ୍ପ୍ଲିଟ୍ ଆଜି। ଆଉ ମୁଁ ଯାଉଛି ଟିକେ ପିଲାଙ୍କୁ ଶୁଆଇଦେବି। ତୁ ଯଦି ମାନେ ଗାଳି କରି ଘୋଷରା ନ କରି ନ ଶୁଆଇ ଦେଇଛୁ, ସେ ଦୁଇ ଜଣ ଯାକ କେହି ଶୋଇବେନି, ସେମିତି ଖରାବେଳେ ଯାକ ବୁଲୁଥିବେ।
ଟଣାଟା କରି ଶୋଇଦେବି। ଆ ଆଲୋ ଆଲୋ। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ମୁଁ ଘରଦ୍ୱାର ଓଳେଇ ସାରିଲାଣି। ଆଉ ଏବେ ଆସିଛି ଟିକେ ଛାତ ଉପରକୁ। ମୁଁ ତ ଯାଇପାରୁନି ଆମ ଘର ଭଙ୍ଗା ହେଉଛି ଦେଖିବା ପାଇଁ, କାରଣ ଘରୁ ନାନା ଘର ସମସ୍ତେ ଯାଉଛନ୍ତି, ମୁଁ ଘରେ ଏକାଟିଆ। ଆଉ ପୁଅ ଶୋଇଛି। ଆଉ ମୋତେ ଘରେ ଛାଡ଼ି ଦେଇ ସମସ୍ତେ ପଳାଉଛନ୍ତି। ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଆସି ଦେଖିବି ଆଉ ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇବି କେମିତି ଆମ ପୁରୁଣା ଘର ଭାଙ୍ଗି ଯାଉଛି। ଗୁରୁବାର ବେଡ଼ସିଟ୍ଟା କାଢ଼ି ଦେଇଥିଲି, କିନ୍ତୁ ବେଡ଼ସିଟ୍ ପକେଇନି, ଆସି ଶୋଇପଡ଼ିଥିଲି। ଆଉ ପୁଅ ବସିକି ଖଟ ଉପରେ ବସି କାର୍ଟୁନ୍ ଦେଖୁଥିଲା, ଜମା ବି ଉଠିଲାନି। ଯାଉଛି ଏବେ ଖଟରେ ବେଡ଼ସିଟ୍ ପକେଇଦେବି ଆଉ ତଳକୁ ଯିବି, ରୁଟି ଫୁଟି କ'ଣ ହେବ। ମଝିଆଣି ସଞ୍ଜ ଦେଇ ପ୍ରାର୍ଥନା କରୁଛନ୍ତି। ଆଉ ବେଡ଼ସିଟ୍ ପକେଇବି ବୋଲି ମୋ ଚୁଙ୍ଗୁଡ଼ିଟାକୁ ଏଇ ତଳେ ଶୋଇଦେଲି। ମୁଁ କହିଲି ଟିକେ ସମୟ ତଳେ ଶୋଇଥା, ଖଟରେ ବେଡ଼ସିଟ୍ ପକେଇଦିଏ। ସେ ହାଣ୍ଡିଏ ସୁସୁ କରିକି ଏଠି ଶୋଇଛି। ଗୁଣ୍ଡୁ, ଯାଉଛି ତାକୁ ଟିକେ ଚେଞ୍ଜ କରିଦିଏ ଡ୍ରେସ୍, ତାପରେ ଖଟରେ ବେଡ଼ସିଟ୍ ପକେଇବି। କରିଦେଇଛୁ ନା, ଛୁଚୁ କରିଦେଇଛୁ, ଛୁଚୁ ଛୁଚୁ କରୁଛୁ, ଛୁ ଛୁ ଛି ଛି ଛୁଚୁ କରିଛି। ହଁ।
ମତେ 10ଟା ବିଷୟ ପଢିକି ମାସରେ 40। ପାରିଲାନି 2 ହାତରେ ପାରିଲାନି।
ମାସ ମାସ କି ଏଇ ମାସରେ ନଉଛି, ତା ପଛରେ ଆଉ ନଉନି, କହୁଛି ଡେଟ୍ ପଳେଇବ।
ଭଙ୍ଗା ହଉଛି। ଆଗ ଆଡେ ବହୁତ ସୁନ୍ଦର ଦେଖାଯାଉଛି ଲୋ। କିଛି ନାହିଁ।
ପଡ଼ିଆ।
ମୁଁ ଯାଉଛି ବସିବି ଲୋ ଖାଇଦେଇକି।
ସେଟା ପରୀକ୍ଷାଟା ନା, ନହେଲେ ମୁଁ କ'ଣ ତାକୁ ମନା କରିବି? ଆନୁଆଲ ପରୀକ୍ଷା। ସବୁ ଦେଇଥିଲି ଟିକେ ଟମାଟୋ ସସ୍, ଆଚାର ଖାଇବ, ତାକୁ ରାଗ ହବ, ଟମାଟୋ ସସ୍।
ସେଇ ରାଧା ସେଇ କପଡ଼ା ଟିକେ ଆଣିଛି, ସେ ନାଲିଆରେ ଗୋଲାପଟା ତାର ପଡିଛି। କାନାର ଟିକେ କମ ଦାମିକା ସବୁ ଅଛି,
ଆପଣ ଆସିଲେ କହିଲେ ମଗେଇଦେବେ। ଅଭିଷେକ ବଡ଼ ତାର ବି ବହି ଖାତା ପଡ଼େ ନା, ତା ଖାଲି ବୁଲି ବୁଲି ଏଇ ଜିନିଷ କହିଲେ ଏଇଗୁଡ଼ା ଦି ପାଇଁ ମଗେଇଥିଲେ ତା ବାବା।
ଯୋଉ ଗୁଣ୍ଠୁନି ପାଇଁ ବ୍ୟାଗ ଅନଲାଇନରେ ମଗେଇଥିଲା, କହିଲା ଅନଲାଇନରେ ମଗେଇଛି, 400 କେତେ ଟଙ୍କା, କାଲି ଯାଇ ଘରେ ଧରିବ। ଆଉ ମୋ ପାଇଁ, ଗୁମା ପାଇଁ ଦୁଇଟା ନେଇଛି।
କାନା କହୁଥିଲା।
ନିଜେ ଦବ।
ଜାଣିଛି ଝିଟିପିଟି ନୁହଁ, ଆଜି ମାଆକୁ କାମୁଡ଼ି ଦେଇଛି ବା। ମା, ତମ ଝିଟିପିଟି କାମୁଡ଼ି ଦେଇଛି କି? ଝିଟିପିଟି କାମୁଡ଼ିଛି କି? କାମୁଡ଼ି ଦେଇଛି ଝିଟିପିଟି। ବହିଥିଲା, ମା ଶୋଇଥିଲେ, ଏମିତି ଏମିତି ଅଛି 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 କାମୁଡ଼ିଲା।
ଏବେ ଆସି ଟାଇମ୍ ହେଲାଣି 8:15। ଆଉ ଚୁଡ଼ା ଭଜା, ମିକ୍ସଚର୍ ସନ୍ଧ୍ୟାବେଳେ ଖାଇଛି। ରୁଟି, କୋବି ଆଳୁ ଭଜା ହେଇଛି। ଦିନରେ ଟିକେ ଡାଲମା ଅଛି ଆଉ କୋବି ଆଳୁ ଭଜା ଅଛି। କୋବି ଆଳୁ ଭଜା ତ ଆମ ଘରେ ସମସ୍ତଙ୍କ ଫେଭରେଟ୍। ଯାହା ହେଉଛନ୍ତି କୋବି ଭଜା ଖାଇବେ ବୋଲି କୁହନ୍ତୁନି। ଆଉ ଦିନରେ ଟିକେ ଡାଲମା ଅଛି, ହେଇଯିବ ଆଉ। ଭଜା ଦେବି? ଭଜା ଦେବି? ଆଉ ଖାଇବନି?
ତରଭୁଜ ରଖୁଛ ଆଉ ବାହାର କରିଦେଲି ସବୁ।
ହଁ, ଅଧା ଅଛି ବା। ଇଏ ଟିକେ ଖାଇଲେ, ବାବୁନ ଟିକେ ଖାଇଲା। ବାବୁନ ତ ଆସି କାନ୍ଦୁଛି କଣ ପାଇଁ, ତା ମନେ ମନେ ମାମା ତରଭୁଜ ଖାଇ ଦେଇଛି। ମୁଁ ଏଠି ଟିକେ ଛଡ଼େଇକି ଦେଇଥିଲି ସଞ୍ଜବେଳେ, ଖୋଳଟା ଆମ ଘରେ ଥୋଇଥିଲି। ତାପରେ ମା ସେଠୁ ଇଏ ଖାଇବା ଦେଖି ମା ସେଠୁ ମାଗିଲେ, ମାଆଙ୍କର ଏଠି ଥୋଇଥିଲେ, ଥୁଆ ହେଇଛି ତିନି ଚାରି ଖୋଳ। ମିଠା ଯେ ଚିନି ଭଳିଆ ମିଠା।